ହରି ଓମ୍। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନम् ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଆପଣ ଦର୍ଶନ କରୁଛନ୍ତି। କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ବର୍ଷା ହେଇଛି, କି ସୁନ୍ଦର ବର୍ଷା! ଆହା, ଲଘୁଚାପ ବର୍ଷା, କି ସୁନ୍ଦର ବର୍ଷା! କ'ଣ ଏ ଲଘୁଚାପ ବର୍ଷା ପୁରା ଥଣ୍ଡା କରେଇ ଦେଉଛି, ଏକଦମ ସାମ୍ନା ସବୁ ଧୋଇ ଯାଇଛି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କେଡ଼େ ସୁନ୍ଦର ପ୍ରଭାତ! ଚଉଦିଗ ଘୋଟି ଥିଲା ଅନ୍ଧକାର, ନୀରବ ନିଶ୍ଚଳ ଥିଲା ଏ ସଂସାର। ଧରଣୀ କୋଳରେ ଜୀବଜନ୍ତୁଗଣ ନିଦ୍ରା ମାୟା ବଳେ ଥିଲେ ଅଚେତନ। ପୂର୍ବ ଆକାଶରେ ବିରାଜିଲା ଜ୍ୟୋତି, କ୍ଷଣକେ ଜାଗିଲା ସର୍ବବସୁମତୀ। ବିହଙ୍ଗନାଦରେ ପୁରିଲା ଜଗତ, ଆକାଶ ସାଗର କାନନ ପର୍ବତ। କୋଇଲି ଦୟାଳୁ କଜଳ ପାତିର, କାକଳିକୁ ବହି ଆଣିଲା ସମୀର। କାକାରାବେ ଘରେ ଘରେ ରାଇ, ବୁକୁଆଏ ବୁଲନ୍ତି ଜଗତ ଜଗାଇ। ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ଜୀବର ଚହଳ ପଡ଼ିଲା ଭୁବନେ। ନବପ୍ରାଣ ଲଭି ଧାଇଁଲେ ସରବେ, ଯେ ଯାହା କାର୍ଯ୍ୟରେ ଗମିଲେ ମାନବେ। କୃଷକ ବିଲକୁ ଯାଉଛି ବହନ, ଗୋଠକୁ ଗଉଡ଼ ନେଉଛି ଗୋଧନ। ହର୍ଷେ ଶିଶୁଗଣ ପୋଥି ଧରି ହାତେ, ଚାଟଶାଳୀ ଯାନ୍ତି ଆନନ୍ଦେ ପ୍ରଭାତେ। ସୁନ୍ଦର କମଳ ଫୁଟି ସରୋବରେ, ଧୀରେ ଦୋହଲଇ ବାୟୁ ପରଶରେ। ନାନା ଜାତି ଫୁଲ ଫୁଟିଛି କାନନେ, ଭ୍ରମଇ ଭ୍ରମର ଆନନ୍ଦିତ ମନେ। ଶିଶିରର ବିନ୍ଦୁ ମୁକୁତା ପରାଏ, ପୁଷ୍ପେ ପତ୍ରେ ଆହା କି ଶୋଭା ପାଏ। ବାଳକ ବାଳିକା ଧରିଣ ଚାଙ୍ଗୁଡ଼ି, ଫୁଲ ତୋଳୁଛନ୍ତି ଦୌଡ଼ି ଦୌଡ଼ି। ଏକାଳେ ବାଳକେ ଜଗି ଆନନ୍ଦରେ, ସୁମରି ହୃଦୟେ ଜଗତ ଈଶ୍ୱରେ। କାହିଁକି ଜଗତ ଈଶ୍ୱରଙ୍କୁ ହୃଦୟରେ ସ୍ମରଣ କଲେ? ତାଙ୍କରି କୃପାରୁ ପାଇଲୁ ପ୍ରଭାତ, ଭକ୍ତି ଭରେ ତାଙ୍କୁ କରୁ ପ୍ରଣିପାତ। ପ୍ରାତ ସମୟର ସକାଳ ପ୍ରଣାମ ଜ୍ଞାନ ହେ ଚକା ନୟନ ମହାପ୍ରଭୁ। ଆଜି ପ୍ରାତ ସମୟରେ ଆମେ ବେଶ ଶୃଙ୍ଗାର ଦର୍ଶନ କରୁଛେ। ଆଉ ବେଶ ଶୃଙ୍ଗାର ଦର୍ଶନ କରିବା ସହିତ ଇଏ ବର୍ଷାକାଳୀନ ସକାଳ, ଭିଜା ଭିଜା ସକାଳ, ମେଘୁଆ ମେଘୁଆ ସକାଳ, ବର୍ଷା ଆର୍ଦ୍ର କରୁଥିବା, ଧରିତ୍ରୀକୁ ଆର୍ଦ୍ର କରୁଥିବା ସକାଳ। ଏ ସକାଳରେ ଆମେ ଦେଖୁଛେ ମହାପ୍ରଭୁ ଦେଖାଯାଉଛନ୍ତି ମଧ୍ୟ ନୂଆ ମେଘ ଭଳି, କେଡ଼େ ସୁନ୍ଦର ସଜେଇ ହେଉଛନ୍ତି। ସତରେ ଇଏ ପୁଷ୍ପ ମଧ୍ୟ ଧନ୍ୟ। ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ।
ଅଳଙ୍କାର ଲଗେଇ ହେଇସାରିଲେଣି। ସିଂହଦ୍ୱାର ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣମାନେ ପ୍ରାତଃ ସମୟରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ ଆଉ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ଟିକେ ବର୍ଷା ଟିପି ଟିପି ବର୍ଷା ପଡ଼ୁଛି, ଝିପି ଝିପି ବର୍ଷା। କିନ୍ତୁ ଗୋଟିଏ କଥା ଜାଣିଛନ୍ତି, ଝିପି ଝିପି ବର୍ଷା ରାସ୍ତା ବିଗାଡ଼େ। ଇଏ ରାସ୍ତା ବିଗାଡ଼ିଆ ବର୍ଷା। ଅଚାନକ ଭଲ କି ବର୍ଷା ହେଇଥାନ୍ତା, ତାପରେ ଛାଡ଼ିଯାଆନ୍ତା, ଗଲା କାମ ସରିଲା। ହେଲେ ଛାଡ଼ିଗଲେ କ'ଣ ହେବ? ଇଏ ଭାଦ୍ରବ ମାସ ଛାଡ଼ିଗଲା ମାନେ ଏମିତି ଖରା ହେଉଛି, ପୁରା ଏକଦମ ତତେଇ ଦେଉଛି ସାଙ୍ଗେ ସାଙ୍ଗେ। କେଡ଼େ ସୁନ୍ଦର ପୁଷ୍ପ ଇଏ, ନାକୁ ଆସି ନାକ ଚଣା କ'ଣ ମହାପ୍ରଭୁ ଲଗେଇ ସାରିଲେଣି। ଆଜି ପୁଣି ସୋମବାର, ମହାପ୍ରଭୁ ଧବଳ ଧବଳ ଦେଖାଯାଉଛନ୍ତି। ଆଉ ସୋମବାର ଆଜି ଧଳା ବସ୍ତ୍ର ପରିଧାନ କରିବେ। ଆଉ ତେଣୁ ଇଏ ପୁଷ୍ପ ସତରେ ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟି ତୁହିରେ ସୁମନ, ତୋହ ସଙ୍ଗେ ହୁଏ ଭବେ ଦୁଇଟି ତୁଳନ। ଏ ପୁଷ୍ପ ସାଙ୍ଗରେ ଦି ଜଣଙ୍କର ତୁଳନା ଆସେ, ଦି ଜଣ। ଶିଶୁର ନିର୍ମଳ ସୌମ୍ୟ ବଦନ ମଣ୍ଡଳ, ଛୋଟ ଛୁଆର ପିଲାମାନଙ୍କର ନିର୍ମଳ ବଦନ ମଣ୍ଡଳ, ସୌମ୍ୟ ସୌନ୍ଦର୍ଯ୍ୟ ମୁଖମଣ୍ଡଳ କଅଁଳ କଢ଼ି ଭଳି ହେଇଥାଏ। ଆଉ ଫୁଲ ଦେଖୁଛନ୍ତି, ସେ ଫୁଲ ସହିତ ତୁଳନା କରାଯାଏ। ଆଉ ଗୋଟିଏ ସତୀର ପବିତ୍ର ପ୍ରେମ ସିକ୍ତ ବକ୍ଷସ୍ଥଳ, ସ୍ୱର୍ଗୀୟ ଶୋଭାର ସୃଷ୍ଟି ଜଗତେ ଅତୁଳ, ନିଖିଳ ସୌନ୍ଦର୍ଯ୍ୟ ସାର ଏକାଧାରେ ଠୁଳ। ସବୁ ସୌନ୍ଦର୍ଯ୍ୟ ବୋଧହୁଏ ଏଇ ପୁଷ୍ପରେ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ଆଉ ନିଜେ ମହାପ୍ରଭୁ କ'ଣ କରିଛନ୍ତି ନା ତାକୁ ଗ୍ରହଣ କରୁଛନ୍ତି, ଆଉ ସେ ପୁଷ୍ପ ଧନ୍ୟ ହେଉଛି। ରାଜଲକ୍ଷ୍ମୀ ନୁହନ୍ତି ତ ସର୍ବତ୍ର ସୁଲଭା। ଆମେ ସଦାବେଳେ କ'ଣ ରାଜଲକ୍ଷ୍ମୀକି ପାଇପାରିବା? ପାଇପାରିବାନି। କିନ୍ତୁ ସୁପ୍ରସିଦ୍ଧା ଯେଣୁ ଧନୀ ସୌଭାଗ୍ୟ ବଲ୍ଲଭା, କିନ୍ତୁ ତୁହି ପ୍ରସୂନରେ ସାଧାରଣ ଧନ, ତୋତେ ଦେଖି ମୁଗ୍ଧ ହୁଏ ସର୍ବଜନ ମନ। ପୁଷ୍ପକୁ ଯେତେବେଳେ ଏତେ ପ୍ରଶଂସା କରନ୍ତି, ପୁଷ୍ପ କାଏ ମୋତେ ଦେଖିକି ଧନ୍ୟ ହୁଅନି? ମୁଁ ତ ବେଳେବେଳେ ଯେମିତି ବଣମଲ୍ଲି ଭଳିଆ ବଣରେ ପଡ଼ିଥାଏ, ସେଇଠି ମଉଳିଯାଏ। ପାରା ଉଡ଼ିକି ଯାଉଛି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ମୁଁ ସେଇଠି ମଉଳିଯାଏ, କିନ୍ତୁ ସୌଭାଗ୍ୟ ଅର୍ଜନ କରିଛି ଯେ ମୁଁ ପ୍ରଭୁଙ୍କ ପାଖରେ ଆଜି ଲାଗି ହେଇଛି। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଲାଗି ହେଇଛି, ତେଣୁ ପ୍ରଭୁଙ୍କ ଯୋଗୁଁ ହିଁ ମୁଁ ଧନ୍ୟ ହେଇଛି। ମୋତେ ଯଦି ବା ଦେଖୁଛ, ମୋତେ ପ୍ରଭୁଙ୍କ ଯୋଗୁଁ ଦେଖୁଛ। ପ୍ରଭୁ ତ କିଛି ପିନ୍ଧି ନଥିଲା ବେଳେ ଅବକାଶ ବେଶରେ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିଥିବେ, ତଥାପି ତାଙ୍କୁ ଦେଖୁଥିବ। ତାହେଲେ ମୋର ପ୍ରାଧାନ୍ୟ କେଉଁଠୁ ଆସିଲା? ମୁଁ ପ୍ରଭୁଙ୍କ ସେବାରେ ଲାଗିପାରିଲି ବୋଲି ମୋତେ ସମସ୍ତେ ମୋର ପ୍ରଶଂସା କରୁଛନ୍ତି, କିଏ ମୋର କେତେ ଗୁଣଗାନ କରୁଛନ୍ତି। ନହେଲେ ମୋ ସୌନ୍ଦର୍ଯ୍ୟ ସେମିତି ଗଛରେ ଫୁଟିକି ସେମିତି ମଉଳିକି ତଳେ ପଡ଼ିକିରି ଗଲା ସେଇ। ତେଣୁ ଯଦି ଈଶ୍ୱର ପ୍ରେମୀ ହେବ, ଈଶ୍ୱରଙ୍କ ସେବାରେ ନିଜକୁ ନିୟୋଜିତ କରିବ, ତାଙ୍କଠାରେ ମନ ପ୍ରାଣ ନିବେଶ କରିବ, ସମସ୍ତେ ଭଲ ପାଇବେ ଆଉ ସମସ୍ତେ ଦେଖିବେ ଆଉ ସମସ୍ତେ ଖୁସି ହେବେ, ସମସ୍ତେ ଜୟଗାନ କରିବେ। ଆମେ ଦେଖୁଛେ ଏଇ ରଥର କେତେ ଜୟଗାନ କରୁଥିଲେ। ଏଇ ରଥ ବର୍ତ୍ତମାନ ଆଉ ଏ ରଥ ବିଷୟରେ ଆମେ କିଛି ଆଲୋଚନା ବେଶୀ କରୁଛେ? କାହିଁ କରୁନେ ନା, ଇଏ ସ୍ୱତନ୍ତ୍ର ଯାତ୍ରା ଥିଲା ମହାପ୍ରଭୁଙ୍କର, କାର ଫେଷ୍ଟିଭାଲ, ଜୀବନ୍ତ ହୋଇଯାଇଥିଲେ, ବର୍ତ୍ତମାନ ମୃତ ପ୍ରାୟ। ଆଉ ନୁହଁ, ଆଉ ଅଛି ଜୀବନ୍ୟାସ ଥିଲେ ମହାପ୍ରଭୁ, ରଥ ପ୍ରତିଷ୍ଠା ହେଇଥିଲେ ସ୍ୱତନ୍ତ୍ର। ମହାପ୍ରଭୁ ଏ ରଥରେ ବିରାଜମାନ କରି ଯାଇଥିଲେ ତାଙ୍କ କାରରେ। ତାଙ୍କ କାର ଗ୍ୟାରେଜରେ ପଡ଼ି ପଡ଼ି ଖତ ହେଇଗଲାଣି, ଭଙ୍ଗା ହେଲା ଆଉ କ'ଣ। ହାଏ ପଡ଼ିଛି ପଡ଼ିଛି, କିଏ ଆସୁଛି କେତେ, ଯାଉଛି କେତେ। ମହାପ୍ରଭୁ ତ କହିଲେ ମୁଁ ଆସିଛି, ଆସିଲି, ପୁଣି ଆସିବି, ପୁଣି ଯିବି, ମୋ ଯିବା ଆସିବା ଆନା ଜାନା ଲଗା ରହେଗା। ହଁ, ଇଏ ଯଦି ଆମେ ରଥକୁ ଦେଖିକି ମନ ଦୁଃଖ କରିବା, ପୁଣି ଆସନ୍ତା ବର୍ଷ ଆଷାଢ଼ ମାସରେ ପୁଣି ଦେଖିବା। ଦୁଃଖ ଯାଏଗା ସୁଖ ଆଏଗା। ତେଣୁ ଏସବୁ ଆବାଗମନ ଚକ୍ର ଭିତରେ ଲାଗି ରହିଛି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସିଂହଦ୍ୱାରକୁ ଦର୍ଶନ କରୁଛେ, ପୁରୁଷାର୍ଥର ଦ୍ୱାରକୁ ଦର୍ଶନ କରୁଛେ, ବ୍ରହ୍ମଚର୍ଯ୍ୟର ଦ୍ୱାରକୁ ଦର୍ଶନ କରୁଛେ ଏବଂ ରାଜକୀୟ ଦ୍ୱାରକୁ ଦର୍ଶନ କରୁଛେ। ଦ୍ୱାର ଭିତରେ ରାଜା ଦ୍ୱାରକୁ ଦର୍ଶନ କରୁଛେ। ମାଙ୍କର ଏଠି ଅନ୍ନପୂର୍ଣ୍ଣା ଦ୍ୱାରକୁ, ମା ଅଛନ୍ତି ଏଠି ବିରାଜମାନ କରିଛନ୍ତି, ଅନ୍ନପୂର୍ଣ୍ଣା ଦ୍ୱାରକୁ ଦର୍ଶନ କରୁଛେ। ଏବଂ ଶ୍ରେଷ୍ଠ ବ୍ରହ୍ମଚାରୀ ଅରୁଣଙ୍କ ଦ୍ୱାର, ଅରୁଣ ବିରାଜମାନ କରିଛନ୍ତି, ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ସେ ଅରୁଣଙ୍କ ଦ୍ୱାରକୁ ଆମେ ଦର୍ଶନ କରୁଛେ। ମୁଖ୍ୟତଃ ଦୁଇଟି ମଠ, ଯାହା ପଞ୍ଚମକାର ଯେଉଁଠାରେ ଶୂନ ହେଇଯାଏ, ଦୂରେଇ ଯାଏ, ସେ ଦ୍ୱାରକୁ ଆମେ ଦର୍ଶନ କରୁଛେ। ମେଘନାଦ ପ୍ରାଚୀରକୁ ଦେଖୁଛେ, ମେଘର ଗୁରୁ ଗମ୍ଭୀର ଗର୍ଜନ, ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ ମେଘନାଦ ପ୍ରାଚୀର। ପୁଣି ଭିତରେ କୂର୍ମ ପ୍ରାଚୀର, କୂର୍ମ ପ୍ରାଚୀର ଉପରେ ପୁଣି ମହାପ୍ରଭୁ, ତା ଉପରେ ତାଙ୍କର ମାନେ ବିମାନ, ଜଗମୋହନ, ତିନୋଟି ଦେଖୁଛେ ଆମେ ଦୃଶ୍ୟ। ଗୋଟିଏ ଭଲ କଥା ଏଠି ଆସିଛି, ଗୋଟିଏ ଆସିଛି ଭଜନ, ଆଗ ଭୋଜନ। ଗୁମୁଟ ପ୍ରବେଶ କରିଗଲା ପରେ ପ୍ରକୃତରେ କହିବାକୁ ଗଲେ କୂର୍ମନା ବେଢ଼ା ଆଗ, ପ୍ରଥମେ କୂର୍ମ ବେଢ଼ା, ତାପରେ ମେଘନାଦ ପ୍ରାଚୀର। କୂର୍ମ ପ୍ରାଚୀର ଆଗ, କାରଣ ତାପରେ 22 ପାହାଚ ଏସବୁ ବାହାରକୁ ଲାଗିକି ଏସବୁ ହେଇଛି। ତେବେ ପ୍ରଥମ ଦର୍ଶନ ଆମେ ପାଇବା କହକୁ ନା ଭୋଜନ, ତା ଭୋଗ ମଣ୍ଡପ ଭୋଜନ, ସେଇଠି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ହିସାବରେ ଭୋଜନ, ଭୋଗ ମଣ୍ଡପ, ତାପରେ ଭଜନ। ଆଉ ଭୋଜନ ପରେ ଭଜନ ଠିକ୍ ହୁଏ। ଯଦି ପେଟ ଖାଲି ଅଛି, hungry man with angry man, ଆଉ ସେ ଭଜନ କ'ଣ ପଡ଼ିବ? ତେଣୁ ଭୋଜନ ତାପରେ ଭଜନ, ଭଜନ ସରିଲା ପରେ ମହାପ୍ରଭୁଙ୍କର ମିଳିଯାଇଥାଏ ଦର୍ଶନ। ତେଣୁ ଭୋଜନ, ଭଜନ, ଦର୍ଶନ, ଏ ତିନୋଟି ଯାକ ଏଇଠି ଆମେ ସିଂହଦ୍ୱାର, ମୁଖ୍ୟ ଦ୍ୱାରକୁ ଦେଖୁଛେ। ଯେଉଁ ସିଂହଦ୍ୱାର ଆଜି ବର୍ଷା ପଡ଼ିଗଲା, ନହେଲେ ଚାରିଦ୍ୱାର ଆମେ ପରିକ୍ରମା କରିଥାନ୍ତେ। ଚାରିଦ୍ୱାର ପରିକ୍ରମା କରିବାକୁ ଆଜି ଯାଇଥାନ୍ତେ, ଚାରିଦ୍ୱାର ବୁଲି ଆସିଥାନ୍ତେ, ଚାରିଧାମ। ତଥାପି ଜଗନ୍ନାଥଙ୍କ ମନ୍ଦିର ଯିଏ ଦର୍ଶନ କରିଦେଲା ତାର ଚାରିଧାମ ହେଇଗଲା। ଆଉ ତା ପାଖରେ ପଇସା ନେଇ ସେ କୁଆଡ଼େ ଯାଇପାରିବନି, ସେ କ'ଣ କରିବ? ସବୁର ବିକଳ୍ପ ଅଛି, ସବୁର ବିକଳ୍ପ ଅଛି। ଯାହା ପାଖେ ଅଛି ଯୁଆଡ଼େ ଯେତେ କ'ଣ ଗୋଟେ କେଡ଼େ ବଡ଼ ଗଲାଣି ଡ୍ରମ୍ଟା ନା କ'ଣ, ହଁ ତ ଷ୍ଟିଲ୍ ଡ୍ରମ୍ଟା। ଆଉ ଯାହା ପାଖେ ଅଛି ସିଏ ଯେତେ ଯୁଆଡ଼େ ଯାଉଛି ଯାଉ, ମନା ନାହିଁ, ଭଲ କଥା। ବିଭିନ୍ନ ଜାଗାରେ ଯାହା ପାଖେ ନାହିଁ ସେ କହିବ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତ ତୋରି ପାଖରେ, ମୁଁ ଆଉ ବଦ୍ରିକା କାହିଁକି ଯିବି? ମୁଁ ଆଉ ବଦ୍ରିକା ଯିବା ପାଇଁ ମୋର କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗରାଶି। କୋଟି ବଦ୍ରିକା କୋଟି କାଶୀ ଏକାଠି ଯାହା ହବ, ତାଙ୍କ ଦର୍ଶନର ପୁଣ୍ୟ ଫଳ ଯେତିକି, କେବଳ ମହାପ୍ରଭୁଙ୍କ ଦର୍ଶନରେ ପୁଣ୍ୟ ଫଳ ସେତିକି। ତେଣୁ ମନ୍ଦିରରେ ଚାରି ଦ୍ୱାର, ଚାରି ଦ୍ୱାର ଭିତରେ ଆମେ ମୁଖ୍ୟ ଦ୍ୱାର, ପ୍ରଥମ ଦ୍ୱାର, ଯେଉଁ ଦ୍ୱାର ଖୋଲିଲେ, ଏ ଦ୍ୱାର ପ୍ରଥମ ଖୋଲିବାର ଦ୍ୱାର, ପ୍ରଥମ ଉନ୍ମୁକ୍ତ ହେବାର ଦ୍ୱାର, ପ୍ରଥମ ଉନ୍ମୋଚନ ଦ୍ୱାର, ପ୍ରଥମ ତାଙ୍କ ଆଦ୍ୟ ସେବକଙ୍କ ସେବା ପାଇବାର ଦ୍ୱାର। ଆଦ୍ୟ ସେବକ ଗଜପତି ତତ୍କାଳୀନ ସମୟରେ ଦ୍ୱାର ଖୋଲା ନୀତି ପାଳନ କରୁଥିଲେ, ବର୍ତ୍ତମାନ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଭିତରଚ୍ଛ ମହାପାତ୍ର। ଯେପର୍ଯ୍ୟନ୍ତ ଆସିକି ସେ କରସ୍ପର୍ଶ ନ କରିଥାନ୍ତି ସେ ପର୍ଯ୍ୟନ୍ତ ଏ ଦ୍ୱାର ଖୋଲେନି। ଏଇ ମୁଖ୍ୟ ଦ୍ୱାର ସିଂହ ଦ୍ୱାର ଖୋଲିଗଲା ପରେ ଯାଇକି ଅନ୍ୟ ଦ୍ୱାର ମାନେ ସବୁ ଖୋଲନ୍ତି। କିନ୍ତୁ ବିଲକ୍ଷଣ ଏଇଆ, ଯେତେବେଳେ ରାତିରେ କବାଟ ପଡ଼େ ସେତେବେଳେ ଅନ୍ୟ ତିନି ଦ୍ୱାର ସବୁ ବନ୍ଦ ହୋଇସାରିଲା ପରେ ଶେଷରେ ଏକ ଦ୍ୱାର ବନ୍ଦ ହୁଏ, ମୁଖ୍ୟ ଦ୍ୱାର। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା। ସନ୍ଧ୍ୟା ଧୂପ ପରେ ଆଜ୍ଞା ମାଳ ପାଇବେ ମଦନ ମୋହନ। ଜଗମୋହନରେ ପଡ଼ିଛି ଖଟ, ପଡ଼ିଥିବା ଉପର ଖଟ ଉପରକୁ ବିଜେ କରିବେ। ଆଜିର ନୀତି ଭଲ ନୀତି ଅଛି। ଏବେ ତ ଶ୍ରୀକୃଷ୍ଣଙ୍କ ନୀତି ଚାଲିଛି ନା, ଏବେ ଶ୍ରୀକୃଷ୍ଣଙ୍କ ନୀତି ଚାଲିଛି। ତେଣୁ ଆପରେ ଏ ବର୍ଷ ପୁଣି ଭାଦ୍ରବ ପୂର୍ଣ୍ଣିମା, ଭାଦ୍ରବ ମାସ, ଆଜି ଭାଦ୍ରବ ମାସ ଟିକେ ମନେ ପଡ଼ିଗଲା। ତାହେଲେ ଗୋଟେ କାମ କରିବା, ଆସିଲେ ଟିକେ ଯିବା, ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିଦେବା ନା କ'ଣ କହୁଛନ୍ତି? ଅବଶ୍ୟ କାଲି ତ ଆମେ କହିଦେଇଛେ, ତଥାପି ଆଜି ଆଉ ଥରେ କହିଦେବା, କହିଦେଲେ କିଛି କ୍ଷତି ନାହିଁ। ଏଣିକି ସକାଳୁ ସକାଳୁ ସବୁଦିନ। ଆଜି ନିକୁଞ୍ଜ ଲୀଳା ଶ୍ରୀମନ୍ଦିରରେ, ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ହେଲେ କାଲି ହେଉଛି କ'ଣ ତୃତୀୟା, କାଲି ବାଲି ତୃତୀୟା। ତାହେଲେ ହେ ପରଦିନ ଗଣେଶ ପୂଜା। ଏ ହେ ପରଦିନ ଗଣେଶ ପୂଜା, ପିଲାମାନେ ରେଡ଼ି ହେଇଯାଅ, କେହି ଏବେ ଶୀଘ୍ର ଜଲ୍ଦି ଜଲ୍ଦି ଉଠ ସବୁ। ଗଣେଶ ପୂଜା ଦିନ ସକାଳୁ ଉଠି ପଡ଼ିବେ, ଏଇଲେ ବାଡ଼େଇ ପିଟି ଡାକିକି ଯାଉଛି ଉଠୁଛି, ଗାଲେଇ ଦେଉଥିବେ। ଆଉ ଗଣେଶ ପୂଜା ଦିନ ମୋ ବୋପାଲ, ନୂଆ ହେଇଥିବ, ନୂଆ ପିନ୍ଧିବେ, ଗଲା ପୁଷ୍ପାଞ୍ଜଳି ଦେବେ, ବିଭିନ୍ନ ପ୍ରକାର ଖାଦ୍ୟପେୟ, ଭୋଜି ଭାତ, କିନ୍ତୁ ଏଇ ଯେମିତି ବର୍ଷା ହେଲାଣି, ସବୁ ପାଣି ଫଟେଇଦେବ। ଆଉ ଗଣେଶ ଆସୁଛନ୍ତି ମାନେ ସେ କିଛି ନହେଲେ ତାଙ୍କ ଶୁଣ୍ଢରେ ସବୁ ପାଣି ଆଡ଼େ ସାଡ଼େ ଫୋପାଡ଼ି ଦେବେ। ଏ ବର୍ଷ ଗଣେଶ ପେଣ୍ଡାଲ ପୂଜାଟି କାହିଁକି ଫିକା ପକେଇଦେବ ନା କ'ଣ? ଏ ବର୍ଷା ଏମିତି କ'ଣ ଲଘୁଚାପ ହେଉଛି? ପ୍ରଭୁ, ତମେ କ'ଣ କରୁଛ? ଆଁ କିଛି ଗୋଟେ ଦୟା ମାୟା ନାହିଁ ତମକୁ ତ। ଆଷାଢ଼ ଶ୍ରାବଣ 2 ମାସ ଦିଆହେଲା, ପୁରା ଏକଦମ ଛେଚିଥାନ୍ତ, ଆଉ ତାପରେ ଭାଦ୍ରବ ଆଶ୍ୱିନରେ ଆଉଁସିଥାନ୍ତ। ଆଉ ତମେ ଗୋଟେ ଭାଦ୍ରବ ମାସରେ ବର୍ଷା ଏମିତି କରେଇବ? ହେଲା ସାତପୁରୀ ଅମାବାସ୍ୟା, ସାତ ଥର ମେଘ। ସାତପୁରୀ ଅମାବାସ୍ୟା ଦିନ ପୁରୀରେ କ'ଣ ମେଘ ହେଇଛି? ତମେ କିଛି କରୁନ, ଗୋଟେ ଖାଲି ବସି ଖାଇକି ମାଣ୍ଡିକି ଆଉଚିକି ଖାଲି ଶୋଇବ ଏଠି। ଆଉ କାମ, ଆଚ୍ଛା, କାମ ଧନ୍ଦା କରୁନ, କାମ ଧନ୍ଦା ନାହିଁ, କିଛି ନାହିଁ, ଖାଲି ବସିକିରି ଅଳଙ୍କାର ଗୋଟେ ମଡ଼େଇ ହେଇକି। ଛାଡ଼, ଅଛି ତମର, ତମେ ପିନ୍ଧିବ, ଆମେ କିଏ କହିବାକୁ, ଆମର ଦରକାର ନାହିଁ। ତେବେ ଆଜି ସୋମବାର, ଶିବଙ୍କ ବାର, 25 ତାରିଖ ଅଗଷ୍ଟ 25, 2025। ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 13 ସେକେଣ୍ଡ ଥିଲେ ସୂର୍ଯ୍ୟାସ୍ତ 6ଟା ବାଜି 4 ମିନିଟ୍ 33 ସେକେଣ୍ଡ। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ତୃତୀୟାର ପାର୍ବଣ ଶ୍ରାଦ୍ଧ। କଖାରୁ ଭକ୍ଷଣ ନିଷେଧ, ବୋଇତାଳୁ। ଦିନ 12ଟା ବାଜି 24 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଆଜି ଡାଲମା ଫାଲମାରେ ଆଉ ପୋଟଳ ହେ ହେ ହେଇ, ଗୋଟେ ରୁମାଲ ଭିଡ଼ିକି ଚେଙ୍ଗଡ଼ ଚଙ୍ଗଡ଼ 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 ହୋଇ ଆସିଲାଣି, ପଳେଇ ଆସିଲାଣି ଆଗକୁ। ବର୍ଷା ପଡ଼ୁଛି, ସେ କ'ଣ କହୁଛନ୍ତି, ଭାବୁଛନ୍ତି ଯିବା କି ଯିବାନି। ଛୋଟ ଛୁଆଟାକୁ ନେଇକି ଯିବି ନା, ଛୋଟ ଛୁଆ ଗୁଡ଼ିକ ଥଣ୍ଡା ଧରିଦେବ ତାଙ୍କୁ, ଆଉ ଶୀଘ୍ର ଥଣ୍ଡା ଧରେ। ଆଜି ହରଚଣ୍ଡୀ ସାହିରୁ ଦେଖିବେ ନିକୁଞ୍ଜ ଲୀଳାର ସିଧା ପ୍ରସାରଣ। ତେବେ ଆସନ୍ତୁ କ'ଣ ରହିଛି ଶୁଭବେଳା ଟିକେ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଥିଲା, ରହିଛି କ'ଣ ଥିଲା, 8ଟା 17 ହେଲାଣି ପରା, ଗଲାଣି। ହଉ ହଉ। ତାପରେ ଅଛି 10ଟା ବାଜି 23 ମିନିଟ୍ ଠାରୁ 12ଟା ବାଜି 4 ମିନିଟ୍ ମଧ୍ୟରେ। ଆଉ ପୁଣି ଯାଇକି ରାତି 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଏବେ ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ମଧ୍ୟ କାହାକୁ ଦେବେ ସେ ମଧ୍ୟ ଗ୍ରହଣ କରିବେ। ବୃଷ ରାଶି, ଆଜି ଟିକେ ମାନସିକ ପୀଡ଼ା ଶରୀରକୁ ଆଘାତ ଦେଇପାରେ, ମାନସିକ ପୀଡ଼ା ଭୋଗିବାର ସମ୍ଭାବନା ରହିଛି। ଠିକ୍ ଅଛି, ମାନସିକ ପୀଡ଼ା ଯଦି ଆସେ, ଏମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ତେଣୁ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଟିକେ ଚାହିଁ ଦେଇ ମନକୁ ତାଙ୍କ ପାଖରେ ନିବେଶ କରିଦିଅନ୍ତୁ। ହେ ପ୍ରଭୁ, କିଛି ଜାଣିନି, ଇଏ ମନକୁ ତୁ ଶାନ୍ତ କର। ଆଉ ଯଦି ସେମିତି କିଛି ବିଶେଷ ମାନସିକ ପୀଡ଼ା ଆସୁଛି ଆଜି ଅସହ୍ୟ, କିଛି ନାହିଁ, 3 ଥର ଆପଣ କହିଦିଅନ୍ତୁ, ଜୋରରେ କହିଦିଅନ୍ତୁ ମନେ ମନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ 3 ଥର ପରେ ସରିଲା ସେ ପୀଡ଼ା ତା ବାଟରେ, ଆପଣ ଆପଣଙ୍କ କାମରେ ଲାଗିଯିବେ। ବର୍ଷା ପକଉଛି, ଠିଆ ହେଇଯାଇଛନ୍ତି ଏଇ ପିଲାକୁ କାନ୍ଦେଇକି, ଏ ଦେଖୁଛନ୍ତି, ହୋ ସେ କ'ଣ ହାତ ଟେକି ନାଇଁ, ତା କାନ୍ଧରେ ବସେଇଛନ୍ତି ତ, ଏଡ଼େ ସୁନ୍ଦର, ମୋତେ ଲାଗୁଛି ଜେଜେଙ୍କ କାନ୍ଧରେ ବସିଛି। ଜେଜେ ମିଛ କହିନ ତ ନାତିକି? ଆଁ ନାତିକି ନେଇକି ଆସିବା ପାଇଁ ଜେଜେଙ୍କର କେତେ ଖୁସି, ଆଉ ନାତି ତାର ବସିଛି। ଏ ଠିକ୍ ଜେଜେ ନାତି ଭଳିଆ, ଜେଜେ ନାତି ନା ଅଜା ନାତି, ମୋତେ ଲାଗୁଛି ଜେଜେ ନାତି। ନାଇଁ ଚାଲିଲେ ଦର୍ଶନ କରିବାକୁ, କ'ଣ ଯାଉଛନ୍ତି ପୁଣି ଟିକେ ବୁଲିକି ଚାହୁଁଛନ୍ତି। ଆଉ ମହାପ୍ରଭୁ ଯେମିତି ଯାଆନ୍ତି ପହଣ୍ଡି ବେଳେ, ସେଥିପାଇଁ ତାଙ୍କୁ କୁହାଯାଏ ଧନମଣି କେଣେ ଯାଉଛ ଯାଉଛ ଟିକିଏ ରହୁଛ, ଟିକେ ଯାଉ, ଟିକେ ଆଗକୁ ଟିକେ ପଛକୁ, ପଛକୁ ତ ଆସନ୍ତିନି, କିନ୍ତୁ ଆଡ଼ିକି ସାଡ଼ିକି ଚାହୁଁଛନ୍ତି। ତେବେ କେଉଁଠି ଥିଲା ବୃଷ ରାଶି ଥିଲା ମାନସିକ ପୀଡ଼ା। ମିଥୁନ ରାଶି, ଆଜି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ଆଜି କୌଣସି କାର୍ଯ୍ୟ ଅଟକି ପଡ଼ିଥିଲା, ଲାଗିଯାଆନ୍ତୁ ଆଜି ତା ପଛରେ। କର୍କଟ ରାଶି ଲାଗିବ ମୁଁ ପରାଧୀନରେ ଅଛି। ସିଂହ ରାଶି ଆଜି ସୁସମ୍ବାଦ ପ୍ରାପ୍ତି ହେବେ, ବହୁତ ବଢ଼ିଆ। କନ୍ୟା ରାଶି ଆଜି ନିରୁତ୍ସାହ ଦେଖାଦେବେ। ଆଜି ଉତ୍ସାହ କ'ଣ ପାଇଁ ଟିକେ ଭାଙ୍ଗିଯିବ, କିଛି ନାହିଁ, ଆଜି ଟିକେ ଉତ୍ସାହ ଭାଙ୍ଗିଲେ କାଲିକି ଉତ୍ସାହ ଆସିବ, ସେଇଟା ବଡ଼ କଥା ନୁହଁ। କାରଣ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ। ତୁଳା ରାଶି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ଆଉ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଭ୍ରମଣ ଯୋଗ ରହିଛି। ଏ ବର୍ଷାରେ କୁଆଡ଼େ ମେଘ ବରସୁ, କାହାରି ଘରକୁ କେହି ନ ଆସୁ, ଆଉ କୁଆଡ଼େ ଭ୍ରମଣ ଯୋଗ। ଆଉ ଯିବାକୁ ଯଦି ଥିବ ତ ଯିବାକୁ ପଡ଼ିବ, ଆଉ ଯିବେନି କୁଆଡ଼େ। ନହେଲେ ଗୋଟେ କାମ କରିବ, ସବୁଠୁ ବଢ଼ିଆ, ଏ ଘରୁ ସେ ଘର, ସେ ଘରକୁ ଏ ଘର, ଖାଲି ଚଲା ବୁଲା ଗୁଡ଼େ କରିବେ, ସିଏ ଗୋଟେ ପ୍ରକାର ଭ୍ରମଣ।
ଧନୁରାଶି ଆଜି ଉତ୍ସାହିତ ଦେଖାଦେବେ। ଏ ବର୍ଷାରେ କ'ଣ ଉତ୍ସାହିତ ଦେଖାଦେବେ ମୁଁ କାହିଁ ଜାଣିପାରୁନି। ଦେଖା ଦିଅନ୍ତୁ, ଭଲ କଥା, କୌଣସି ସମ୍ବାଦ ପାଇକି ଉତ୍ସାହ। ଏ ଦେଖନ୍ତୁ କେତେ ଭକ୍ତ ଠିଆ ହେଇଯାଇଛନ୍ତି। ଓ କିଏ ଜଣେ କ'ଣ କହୁଛନ୍ତି ତାଙ୍କୁ, ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୋରରେ କୁହ। ସବୁ ଇଏ ସବୁ ଛାଉ କ'ଣ କେଉଁ ମଣ୍ଡପ ଇଏ? ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ, ପୁଣି ଆନନ୍ଦ ବଜାର ଭିତରେ ଆନନ୍ଦ ବଜାର। ଏଇ ସ୍ନାନ ପୂର୍ଣ୍ଣିମା ଦିନ ଏତେବେଳକୁ ଦେଖିଲେ କେମିତି ଦେଖାଯାଉଥିଲା କହିଲେ? ସ୍ନାନ ମଣ୍ଡପ ଦେଖିଲା ବେଳକୁ କ'ଣ କେତେ ଭକ୍ତ। ତାପରେ ଏଇ ପାଗରେ ଥକାବଟ ଆସିବନି, ଇଏ ପାଗରେ କେହି ଥକି ଯିବେନି, ଯାତ୍ରା ବାଧା ଲାଗିବନି ଏଇ ଯେଉଁ ପାଗ ହେଇଛି। ଆଉ ଟିକେ ଓଦା ମୋଦା ହେଇଯିବେ, ଜିନିଷପତ୍ର ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ ଆଉ କ'ଣ। ତେବେ କେଉଁଠି ରହିଲା? ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ପରାଧୀନ, ସିଂହ ରାଶି ସୁସମ୍ବାଦ ପ୍ରାପ୍ତି, କନ୍ୟା ରାଶି ନିରୁତ୍ସାହ, ତୁଳା ରାଶି ଚିନ୍ତାଗ୍ରସ୍ତ, ବିଛା ରାଶି ଭ୍ରମଣ ଯୋଗ, ଧନୁ ରାଶି ଉତ୍ସାହିତ ଦେଖାଦେବେ। କାହିଁକି ମୁଁ ପଛୁଟିଏ ବୋଲି ବେଳେବେଳେ ଏମିତି ହୁଏ, ଇଏ କଥା ବାଉଳାରେ ଗୋଟେ ଗୋଟେ ରାଶି ଛାଡ଼ିଯାଏ, ଆପଣମାନଙ୍କ ସେଥିପାଇଁ ଆମେ ଦୁଃଖିତ କେତେବେଳେ। ଆଉ ମକର ରାଶି ଆଜି ଲକ୍ଷ୍ୟଭ୍ରଷ୍ଟ ହେଇପାରନ୍ତି। କିଛି ଅସୁବିଧା ନାହିଁ, ଲକ୍ଷ୍ୟଭ୍ରଷ୍ଟ ହେଲେ ମଧ୍ୟ ଆପଣ ଲକ୍ଷ୍ୟକୁ ସଦାବେଳେ ଜାରି ରଖନ୍ତୁ। ମକର ରାଶି ଲକ୍ଷ୍ୟଭ୍ରଷ୍ଟ। କୁମ୍ଭ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ଉଚ୍ଚ ଆଶା ପୋଷଣ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆଜି ଟିକେ ମାଆଙ୍କ ଠାରୁ ଆଶୀର୍ବାଦ ନେବା ନା କ'ଣ କହୁଛି? ଆଜି ସୋମବାର, ଶିବଙ୍କ ବାର, ଦେବଦେବ ମହାଦେବଙ୍କ ବାର, ମାଆଙ୍କ ଠାରୁ ଆଶୀର୍ବାଦ ନେବା ଟିକେ, କାରଣ ମାଆଙ୍କ ସେବା କଲେ ବାପାଙ୍କ କୃପା ମିଳିବ। ହଁ, ମାଆଙ୍କ ପାଇଁ ବେଶୀ କଷ୍ଟ ନଥାଏ, ଆଉ ମା ଯେମିତି ଯାହା ହେଲେ ସେ ସାଙ୍ଗେ ସାଙ୍ଗେ ମାନିଯାଆନ୍ତି। ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବ ବିନୁତେ ଖିଲ ବିଶ୍ୱହେତୋ ତ୍ରୈଲୋକ୍ୟବନ୍ଦନ ପରେ ପରିପାହି ଲୋକಂ। ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ, ହେ ମା ତମେ ହଉଛ ଦୟାର ସାଗର, ରାକ୍ଷସମାନଙ୍କର ସଂହାରକାରିଣୀ, ଦୈତ୍ୟାଦି ନାଶ କରି ପ୍ରବଲାଚ ଶକ୍ତି ହି, ପ୍ରବଳ ଶକ୍ତି ସ୍ୱରୂପିଣୀ ତମେ। ଆଉ ଖାଲି ସେତିକି ନୁହଁ, ଶକ୍ରାଦି ଦେବ ବିନୁତେ, ଇନ୍ଦ୍ରାଦି ଦେବଗଣଙ୍କର ବନ୍ଦନୀୟ ହେ ମା। ଖିଲ ବିଶ୍ୱ ହେତୁ ତୁମେ ସମସ୍ତ ସଂସାରର ମୂଳ କାରଣ। ଖାଲି ସେତିକି ନୁହେଁ, ତ୍ରୈଲୋକ୍ୟ ବନ୍ଦନ ପରେ ହେ ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବନ୍ଦନୀୟ ପରିପାହି ଲୋକମ, ତମେ ସର୍ବଦା ସର୍ବତ ଭାବରେ ବିଶ୍ୱକୁ ରକ୍ଷା କର, ବିଶ୍ୱକୁ ରକ୍ଷା କର। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା। ବର୍ଷା ତ ହେଇଛି, ଆଉ ବିଶେଷ ଶୁଦ୍ଧ ସାତ୍ୱିକ ଯେଉଁମାନଙ୍କର ଜନ୍ମଦିନ, ଯିଏ ଚାହୁଁଛନ୍ତି ଶୁଦ୍ଧ ସାତ୍ୱିକ ଭୋଜିଭାତ କରନ୍ତୁ, ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଦୀପଟିଏ ଲଗାନ୍ତୁ, ଯେତିକି ବର୍ଷ ସେତିକି ଦୀପ ଲଗାନ୍ତୁ, ନଚେତ ଅଧିକ ବର୍ଷ ଯଦି ଗୋଟିଏ ଭଲ ଘିଅରେ ଗୋଟିଏ ଦୀପ ଲଗେଇ ଦିଅନ୍ତୁ, ମହାପ୍ରଭୁଙ୍କ ପାଖରେ ଜାଳି ଦିଅନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ ପ୍ରଥମେ, ତାପରେ ସମସ୍ତଙ୍କୁ ମିଷ୍ଟାନ୍ନ ପ୍ରଦାନ କରନ୍ତୁ। ମିଷ୍ଟାନ୍ନ ମାନେ ଶୁଦ୍ଧ ସାତ୍ୱିକ ଯାହା ଖାଦ୍ୟ ଅର୍ପଣ କରନ୍ତୁ। ଦିନଟି ବହୁତ ବଢ଼ିଆ ଯିବ। ବର୍ଷ ସାରା ଆପଣଙ୍କୁ ଲାଗିବ ମୋର ପ୍ରତିଦିନ ଜନ୍ମଦିନ, ପ୍ରତିଦିନ ନୂଆ ପିନ୍ଧୁଛି, ପ୍ରତିଦିନ ନୂଆ ନୂଆ ପରିଧାନ କରିବେ, ଆଉ ଚଲାପଥ କୁସୁମିତ ହେବ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଆନିଭର୍ସରୀ, ସେ କ'ଣ କରିବେ? ତାଙ୍କୁ ତ ଆମେ ବହୁତ ଶୁଭେଚ୍ଛା ଜ୍ଞାପନ କରିବା, କାରଣ ତାଙ୍କ ବିବାହ ବାର୍ଷିକ ଅଭିନନ୍ଦନ। ଆଉ ଦାମ୍ପତ୍ୟ ଜୀବନ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା ଯେ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ଗୁରୁ ଗୁରୁଜନଙ୍କ ସେବା କରିବାରେ ନିଜକୁ ଲିପ୍ତ କରନ୍ତୁ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସମୟରେ ପତିତ ପାବନ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ନିର୍ନିମେଷ ନୟନରେ ଲକ୍ଷ୍ୟ କରି ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ସୁନ୍ଦର, ଆପଣମାନେ ଜାଣିଛନ୍ତି ଆମ ଦେଶର ନାମ ଭାରତ। ଆମ ଦେଶର ନାମ କ'ଣ ଆଜ୍ଞା? ହଁ, ଭାରତ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ବାସ୍ତବରେ ଏ ଯେଉଁ ଆମ ଦେଶର ନାମ ଭାରତ, ଇଏ ଭାରତ ନାଁଟି କେଉଁଠୁ ଆସିଲା? ଆପଣ ଜାଣିଛନ୍ତି ସଂକଳ୍ପ ସୂତ୍ରରେ କୁହାଯାଏ ଭାରତ ବର୍ଷେ ଭରତ ଖଣ୍ଡେ ଜମ୍ବୁ ଦ୍ୱୀପେ। ଏଇ ଯେଉଁ ଭାରତ ବର୍ଷ, ପ୍ରଥମେ ତ ଆକୁ ବର୍ଷ ବୋଲି କୁହାଯାଏ। ଆମେ ବର୍ଷ କହିଲେ ଭାରତ ଦେଶ, ବର୍ଷ କେମିତି ହେଲା? ଏକୁ ବର୍ଷ କହିବାର କାରଣ କ'ଣ? ବର୍ଷାଣାଂ ଭାରତ ଶ୍ରେଷ୍ଠ, ବର୍ଷାଣାଂ ଭାରତ ଶ୍ରେଷ୍ଠ। ଆରେ ବର୍ଷ ଭିତରେ କ'ଣ ଭାରତ? ବର୍ଷ ତ ବାର ଇଏ ଯେଉଁ ସବୁ ଆମେ କାହିଁ ଜାଣିନେ, ବର୍ଷ ଭିତରେ ଗୋଟେ ଭାରତ କୁଆଡ଼େ ଆସିଲା? ପୁଣି ଦେଶାନାଂ ଉତ୍କଳ ଶ୍ରୁତ, ଠିକ ଅଛି, ଭାରତ ଦେଶ, ଏଠି ଉତ୍କଳ ହେଉଛି ପ୍ରଦେଶ, କିନ୍ତୁ ଏଠି ଦେଶ ହେଉଛି ଉତ୍କଳ ଶ୍ରୁତ, ପୁଣି ବେଦ କହନ୍ତି ଉତ୍କଳ ଶ୍ରୁତ, ବର୍ଷାଣାଂ ଭାରତ ଶ୍ରେଷ୍ଠ। ତା ଭିତରେ କିଛି ରହସ୍ୟ ବୋଧେ ଅଛି, ନାଇଁ କି? ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କଳ ଭଳି, ଆମ ଓଡ଼ିଶା ଭଳି ଦେଶ ଏ ଦୁନିଆରେ ନାହିଁ। ଆପଣ କହିବେ ଆଜ୍ଞା ଉତ୍କଳକୁ କ'ଣ ଦେଶ କହିଲେଣି? ନା ଆଜ୍ଞା, ଉତ୍କଳଙ୍କ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ରାଜୁତି ସମୟରେ ଆମ ରାଜ୍ୟର ନାମକରଣ କରାଯାଇଥିଲା, ତାଙ୍କ ରାଜୁତି, ତେଣୁ ଏହାକୁ ଉତ୍କଳ ଦେଶ ବୋଲି କୁହାଯାଏ। ତେଣୁ କିନ୍ତୁ ଏଇଠି ଗୋଟିଏ କଥା ଅଛି, ଭରତରୁ ଭାରତବର୍ଷ ଅର୍ଥ କ'ଣ ନା ଭରତଙ୍କ ଠାରୁ ଇଏ ଭାରତବର୍ଷ ବୋଲି ନାମକରଣ କରାଯାଇଛି। ତାହେଲେ କେମିତି କ'ଣ? ଆଉ ବାସ୍ତବରେ ସତ କଥା, ସିଏ ପୁଣି କୋଉ ଭରତ? ଏଠି ଚାରିଜଣ ଭରତଙ୍କ କଥା ଆସେ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। କାରଣ ଗୋଟିଏ କଥା ଅଛି, ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ ଅଗ୍ନିଧ୍ରଙ୍କ ପୁତ୍ର ନାଭି, ଘର ସଂସାର କଲେ, ଆଉ ପିଲା ତାଙ୍କର ଦେଖିଲେ ସନ୍ତାନ ହଉନି। ଅଗ୍ନିଧ୍ରଙ୍କ ନାତି ନାଭିଙ୍କ ପୁତ୍ର, ଅଗ୍ନିଧ୍ରଙ୍କ ପୁତ୍ର ନାଭି ଯେତେବେଳେ ତପସ୍ୟା କରିବାକୁ ଗଲେ, ଦେଖିଲେ ଉପସ୍ଥିତ ସମସ୍ତ ଭକ୍ତଙ୍କର ମହାପ୍ରଭୁଙ୍କ ତପସ୍ୟା କରିଛନ୍ତି, ଆଉ ମହାପ୍ରଭୁ ନାରାୟଣ ସବୁ କଥା ଶୁଣିଲେ, ତାଙ୍କ ତପସ୍ୟାରେ ମଧ୍ୟ ମହାପ୍ରଭୁ ଶାନ୍ତି ହେଇଛନ୍ତି ଏବଂ ସମସ୍ତ ଭକ୍ତଙ୍କ ଚକ୍ଷୁ ସଜଳ ହେଇଯାଇଛି, ଭକ୍ତିର ନିର୍ଝର ଝରିବାରେ ଲାଗିଛି। ନିର୍ଝରର ମୂଳ ହୃଦୟ କନ୍ଦର, ହୃଦୟର ସହିତ ଯେ ଭଗବାନଙ୍କୁ ଡାକିବ। ତେଣୁ ସବୁ ଲକ୍ଷ୍ୟ କରିବା ପରେ ଯେତେବେଳେ ମହାପ୍ରଭୁ ଦେଖିଲେ, କାରଣ ଏଠି ନାଭି କିନ୍ତୁ ଗୋଟିଏ ଭଲ କଥା ଆସିଥିଲା, ଅଗ୍ନିଧ୍ର ଗଲେ ତପସ୍ୟା କରିବାକୁ, କିନ୍ତୁ ନାଭି ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ। ଯିଏ ପୁତ୍ରେଷ୍ଟି ଯଜ୍ଞ କରିବା ଦ୍ୱାରା କ'ଣ ହେଲା ନା ପୁତ୍ରେଷ୍ଟି ଯଜ୍ଞ ସଫଳ ହେଲା। ନିଜେ ଯଜ୍ଞେଶ ଯଜ୍ଞ ଈଶ ମହାପ୍ରଭୁ ସେଠି ଆସିକି ପହଞ୍ଚିଗଲେ, ଆଉ ସମସ୍ତ ବ୍ରାହ୍ମଣମାନେ ଏବଂ ନାଭି ରାଜା ନିଜେ ସେଠି ଉପସ୍ଥିତ ରହି କେବଳ ଖାଲି କରପତ୍ର ଯୋଡ଼ିକି ତାଙ୍କୁ କହିଲେ ଆମେ କ'ଣ ସ୍ତୁତି କରିବୁ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏଇ ମନ୍ତ୍ରଟି ପ୍ରଥମେ ଆରମ୍ଭ କରିଥିଲେ। ଆମେ କ'ଣ ସ୍ତୁତି କରିବୁ ଆମକୁ ଜଣା ନାହିଁ, କିନ୍ତୁ ଆପଣ ହିଁ ସବୁ କିଛି। ତେଣୁ ମହାପ୍ରଭୁ ଯେତେବେଳେ ଏ ସବୁ ଶ୍ରବଣ କଲେ, ସେଇଠି ଗୋଟିଏ କଥା କହିଲେ, କହିଲେ ଦେଖନ୍ତୁ, ଏତେ ସବୁ କହିକି ନିଜକୁ ନିଜେ ଅପମାନିତ କରନି। ପ୍ରଧାନ କଥା ହେଲା ନାଭି ଚାହେଁ ମୋ ଭଳି ପିଲାଟିଏ। ଏଇଟା ଗୋଟେ ବଢ଼ିଆ କଥା, ଆଜି ଏଇ କଥାରୁ ଆପଣଙ୍କୁ ମିଳିଲା।
ପ୍ରାତଃ ସମୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି କଥା ପ୍ରବାହ ଆରମ୍ଭ କରିଛେ। ଭକ୍ତ ହାତ ଟେକି ଦେଇକି ଆସୁଛି, ହାତ ଟେକି ଟେକି ଆସୁଛନ୍ତି ସିଂହଦ୍ୱାରରେ। ନାଭି ମୋ ଭଳି ପୁତ୍ର ଚାହେଁ। ଗୋଟେ ଏଇଠି ଗୋଟେ କଥା ଆସିଲା, ଚାହିଁଥିଲେ ଦଶରଥ ଯେ ଆପଣ ମନୁ ଶତରୂପା ଯେ ଆପଣଙ୍କ ଭଳି ପୁତ୍ର ମୋତେ ମିଳନ୍ତୁ। ଚାହିଁଥିଲେ ଦଶରଥ କୌଶଲ୍ୟ ଆପଣଙ୍କ ଭଳି ପୁତ୍ର ମିଳନ୍ତୁ, କିନ୍ତୁ ତା ପୂର୍ବରୁ ମନୁ ଶତରୂପା ଚାହିଁଥିଲେ। ମହାପ୍ରଭୁ କହିଲେ ମୁଁ ତ ମୁଁ, ମୋ ଭଳିଆ କିଏ ହବ? ଆଉ ମହାପ୍ରଭୁଙ୍କ ଭାଇ ଜଗନ୍ନାଥ ଜଗନ୍ନାଥ, ଆଉ ତାଙ୍କ ଭଳିଆ କିଏ ଆସିବ? ଆକାଶ ଆକାଶ, ଆକାଶ ଭଳିଆ ଆଉ ଗୋଟେ କେଉଁଠୁ ଆସିବ? ମହାପ୍ରଭୁ ଭୋକ ଲାଗିଲାଣି ଆମର, ଫଳ କଟା ହେଉଛି। ହଉ ହଉ ହଉ, ଅବୁଝା ହବନି, ଟିକେ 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 ରୁହ, ମୁଁ ବନେଇ ଦେଉଛି ବନେଇ ଦେଉଛି ବନେଇ ଦେଉଛି। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। ନାଇଁ ଅଝଟ ଅଝଟ ନାହିଁ, ଅଝଟ ନାହିଁ, ସୁନା ପିଲା। ତେଣୁ ଯେତେବେଳେ ମହାପ୍ରଭୁ ଜାଣିଲେ ଯେ ନାଭି ଚାହୁଁଛନ୍ତି ମୋରି ଭଳିଆ ପୁଅ ଦରକାର, କାରଣ ମହାପ୍ରଭୁଙ୍କୁ ଯିଏ ଚାହିଁଛି ଆପଣଙ୍କ ଭଳିଆ, ଯେମିତି ଆକାଶ ଆକାଶ, ଧରିତ୍ରୀ ଧରିତ୍ରୀ, ଆଉ ତା ଭଳିଆ ସମୁଦ୍ର ସମୁଦ୍ର, ଆଉ ସମୁଦ୍ର ଭଳିଆ ଆମେ ଆଉ ଗୋଟେ ସମୁଦ୍ର ସୃଷ୍ଟି କରିପାରିବା? ନଦୀ ନଦୀ ତ ବହି ଯାଉଛନ୍ତି, ଆମେ ସୃଷ୍ଟି କରିବା ତ କେନାଲ କରିବା, ଆମେ କେନାଲ କରିପାରିବା, ନଦୀ କରିପାରିବାନି। ସମୁଦ୍ର କଥା କିଏ ପଚାରେ? ତେଣୁ ଯେତେବେଳେ ମହାପ୍ରଭୁ କହିଲେ ଯେ ସେ ଚାହୁଁଛନ୍ତି ମୋରି ଭଳି ପିଲାଟିଏ, ତେଣୁ ସେଥିପାଇଁ ଏ ଯାଗଯଜ୍ଞ ସେ କରିଛନ୍ତି, କିନ୍ତୁ ମୋ ଭଳି ତ କେହି ହେଇପାରିବେନି। ତେଣୁ ନାଭିର ପୁତ୍ର ଭାବରେ ମୋତେ ହିଁ ଜନ୍ମଗ୍ରହଣ କରିବାକୁ ପଡ଼ିବ। କଥାଟି ବୁଝିପାରିଲେ ତ? ନାଭିର ଯିଏ ମହାପ୍ରଭୁଙ୍କୁ ଡାକିଲା, ଏଇଠି କଥାଟି ରହିଯାଇଥିଲା, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଆସନ୍ନ ପ୍ରସବା ଯଦି ଘରେ ଯେତେବେଳେ ଥିବେ, ଗର୍ଭଧାରଣ କରିଥିବେ, ତାଙ୍କୁ ସବୁ ଡିସ୍କୋ ଡ୍ୟାନ୍ସ, କଳି ଝଗଡ଼ା ଏସବୁଠାରୁ ତାଙ୍କୁ ଦୂରରେ ରଖନ୍ତୁ। ଆଉ ତାଙ୍କୁ ସଦାବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କି ରାମଙ୍କର ଭଲ ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ଚିତ୍ର ଦେଖାନ୍ତୁ, ତାର ପ୍ରଭାବ ପଡ଼ିବ। ଆଉ ସଦାବେଳେ ତାଙ୍କୁ ହରିନାମ, ଭଜନ କୀର୍ତ୍ତନ, ମହାପ୍ରଭୁଙ୍କ ନାମ ଶ୍ରବଣ ଏଇ ମାର୍ଗଟି ଦେଖାନ୍ତୁ। ଆଉ ଜଣେ ଗର୍ଭବତୀ ସାଙ୍ଗରେ ଯଦି ସଦାବେଳେ ଖାଲି ପାଟି ତୁଣ୍ଡ କେଁ ଭେଁ କାଁ ଟାଁ ହେବେ, ସେ ଛୁଆଟା ବି ଯେତେବେଳେ ଜନ୍ମ ହେବ ସିଏ ବି ସେଇଭଳିଆ ହେବ। ଆଉ ଅଭ୍ୟାସ ପଡ଼ିଯିବ ମା ଗର୍ଭରୁ। ଆପଣ କହିବେ କ'ଣ? ହଁ ଆଜ୍ଞା, ମା ଗର୍ଭରେ ଥାଇ ପିଲା ସବୁ ଶୁଣେ। ଯେମିତି ମା ଟିକେ ରାଗ ଖାଇଦେଲେ କି କ'ଣ କଲେ ତାକୁ କଷ୍ଟ ହୁଏ, ତାକୁ ବି କଷ୍ଟ ହୁଏ। ସେ ଗର୍ଭ ଯନ୍ତ୍ରଣା ଯେଉଁ ସନ୍ତାନ ଥାଏ ତାକୁ ବି ସେତିକି, ମାଆକୁ ଯେତିକି କଷ୍ଟ ସେ ଛୁଆକୁ ସେତିକି କଷ୍ଟ। ସେ ଚାହେଁ ମୁଁ କେମିତି ଏଥିରୁ ବାହାରିବି, ସେ ଚାହେଁ ମୁଁ ଏଥିରୁ ବାହାରିବି କେମିତି, ଅନ୍ଧକାର ଭିତରେ ପଡ଼ିକି ରହିଛି। ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିୟଥରେ ମୋତେ ଏଥିରୁ କାଢ଼ି। ମୋତେ ସେତେବେଳେ ସେ କ'ଣ କରେ, ଖାଲି ସ୍ତୁତି କରୁଥାଏ ହାତ ଯୋଡ଼ିକି। ଆଉ ତ ସନ୍ଥ ଯଶୋବନ୍ତ ଦାସ ବଢ଼ିଆ କଲମ କରିଛନ୍ତି, ବଢ଼ିଆ କଲମ କରିଛନ୍ତି। ଯେତେବେଳେ 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେଥି ସେପଟେ ଲେଖା ହେଇଛି ଦୁର୍ଲଭ ଜନ୍ମ ଦୁର୍ଲଭ ଜନ୍ମ ଦୁର୍ଲଭ ଜନ୍ମ କଲୁ ଅଗାଡ଼ି। ଏ ଦୁଇଟି କଥାକୁ ଆପଣ ଯେତେବେଳେ ଦେଖିବେ, ବାସ୍ତବରେ ମାତୃଗର୍ଭରେ କେତେ କଷ୍ଟ ସନ୍ତାନକୁ ହୁଏ, ସେଥିପାଇଁ ସିଏ ଆଉ ଜନ୍ମ ନେବାକୁ ଚାହେଁନି। କାରଣ ସେ ଜାଣିଛି ଜନ୍ମ ନେଲା ମାନେ ଦିନେ ନା ଦିନେ ମରିବାକୁ ପଡ଼ିବ। ସେଥିପାଇଁ ହଠାତ୍ କିଛି କଷ୍ଟ ଆସିବ, ମରିଯିବି ମରିଯିବିରେ ମରିଯିବିରେ ମରିଯିବିରେ। କାରଣ ମରଣ କଷ୍ଟ ସମସ୍ତେ ଆମେ ଦିନେ ନା ଦିନେ ମୃତ୍ୟୁବରଣ କରିଛେ। ତେଣୁ ସେ ମରଣ କଷ୍ଟକୁ ଉପଭୋଗ କରିଥିବାରୁ ଆମକୁ ଟକି ଆଘାତ ଲାଗିଲା, ଆମେ କହୁଥିବୁ ମରିଯିବୁ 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 ମରିଯିବୁ। ଆଉ ସେ ସମୟରେ ଯଦି କିଏ କଥା କହେ, ତାହେଲେ ସେ ମନର ଭାବକୁ ଆପଣ ନିଶ୍ଚିତ ଦୟାପରବଶ ହେବା ଦରକାର। ଆଜିକାଲି ନିର୍ମମ ଭାବରେ କିଏ କାହାକୁ ଛୁରୀ ମାରିଦେଉଛି, କିଏ କାହାକୁ ବ୍ଲେଡ଼ ମାରିଦେଉଛି, କିଏ କାହାକୁ ପାହାରେ ପକାଇ ଦେଉଛି, ଏହାଦ୍ୱାରା କିଛି ନାହିଁ, ନିଜ ପାଇଁ ନିଜେ ହିଁ ଗାତ ଖୋଳୁଛି। ତାକୁ ତ ତାର କଷ୍ଟ ମହାପ୍ରଭୁ ଉପଶମ କରିଦେବେ।
ତାର ଯଦି ବଳ ସେତିକି ପୁଣ୍ୟ ବଳ ଥିବ, କିନ୍ତୁ ପ୍ରହାର ଦାନୀର ପାପ ବହୁତ ବଢ଼ି ଯାଇଥାଏ। ତେଣୁ ଯେତେବେଳେ ମହାପ୍ରଭୁ କହିଲେ ମୁଁ ତ ମୁଁ, ଆଉ ମୋ ଭଳିଆ କିଏ ହବ, ତେଣୁ ମୁଁ ଗୋଟିଏ କାମ କରିବି, ନାଭିର ପୁତ୍ର ଭାବରେ ଜନ୍ମ ଲାଭ କରିବି। ଆପଣମାନେ ଆବାହନ କରିବା ପୂର୍ବରୁ ମୁଁ ଆସିଛି। ତେଣୁ ଆବାହନ ଶବ୍ଦ ସହିତ ଭାଷାରେ କରାଯାଇଥାଏ, କିନ୍ତୁ ହୃଦୟର ଭାଷା ପାଇଁ କୌଣସି ଶବ୍ଦ ହିଁ ନାହିଁ। ସେ ଭାଷାକୁ ମୁଁ ହିଁ କେବଳ ଜାଣେ। ଆଉ ଋତ୍ୱିକ ବ୍ରାହ୍ମଣମାନେ ହୃଦୟର ଭାଷାରେ ମୋତେ ଆବାହନ କରିବା ମାତ୍ରେ ମୁଁ ଆସିଛି। ଋତ୍ୱିକ ବ୍ରାହ୍ମଣମାନେ ହୃଦୟର ଭାଷାରେ ଆବାହନ କରିଛନ୍ତି। ତେଣୁ ଆପଣମାନଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମୁଁ ନାଭିପୁତ୍ର ଭାବରେ ବହୁତ ଶୀଘ୍ର ବା ଅଚିରେ ପୃଥିବୀକୁ ଅବତରଣ କରିବି। ମହାପ୍ରଭୁ ବର ଦେଇ ଦେଇ ଗଲେ, ଯଜ୍ଞେଶ ନାରାୟଣ ବାସୁଦେବ। ଯେତେବେଳେ ବର ଦେଇକି ଗଲେ, ସେତିକି ବେଳେ ସମସ୍ତେ ଯଜ୍ଞ ସମାପନ କଲେ। ଏବଂ ଯଜ୍ଞ ସମାପନ କରିସାରିବା ପରେ କିଛି ଦିନ ଗଲା। ଆମେ ଯେମିତି ବଡ଼ ଦେଉଳକୁ କେଡ଼େ ସୁନ୍ଦର ଗଛ ଗୁଡ଼ିକ ସବୁ ସୁନ୍ଦର ବୃକ୍ଷ ଦେଖୁଛନ୍ତି, ବରଗଛ ତା ଭିତରେ ଅଛି, ମନ୍ଦିର ଭିତରେ ଗଛ, ସେ ପୁଣି ବଡ଼ ବଡ଼ ଗଛ, ଛୋଟିଆ ମୋଟିଆ ଗଛ ନୁହଁ। ହଁ, କେତେ ଭଲ ପାଆନ୍ତି ବୃକ୍ଷକୁ, ସେ ବି ଭଲ ମଣ୍ଡା ପିଠା ଭଳିଆ ହେଇଛି। ଧୀରେ ଧୀରେ କିଛି ଦିନ ଅନ୍ତେ ନାଭିଙ୍କର ପୁତ୍ର ଲାଭ ହେଲା। ନାଭି ଜାଣିଲେ ଯେ ଏ ପୁତ୍ର ନାରାୟଣଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ। ତେଣୁ ସେ ପୁତ୍ରଙ୍କୁ ଆଶୀର୍ବାଦ ଦେବାକୁ ଗଲାବେଳେ କ'ଣ କରିବେ ସ୍ଥିର କରିପାରିଲେନି। ଆଉ ଇଏ ତ ନାରାୟଣ ରୂପରେ, ଆଉ ମୁଁ କ'ଣ ଆକୁ ଆଶୀର୍ବାଦ ଦେବି? ତେଣୁ ଯେଉଁ କୁହାଯାଏ ଘରେ ଭଲ ଭଲ ଠାକୁରଙ୍କର ଫଟୋ, ଭଜନ କୀର୍ତ୍ତନ ଏଗୁଡ଼ିକ ଯଦି ଆମେ ସବୁ ଶ୍ରବଣ କରିବା, ତାହେଲେ ଯେଉଁ ସନ୍ତାନଟି ଆସିବ ସେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, ଆଉ ଜଣେ ଧର୍ମାତ୍ମା ସନ୍ତାନରେ ପରିଣତ ହେବ। ତେଣୁ ଆମକୁ ସେଇଭଳି ଯେମିତି ଯଜ୍ଞରେ ମହାପ୍ରଭୁ ପ୍ରୀତ ହେଇ କହିଲେ, ଆମେ ମହାପ୍ରଭୁଙ୍କୁ ଚାହିଁବା, ମହାପ୍ରଭୁ ତୁମେ ହିଁ ଆସ, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ତେବେ କ'ଣ ଆଶୀର୍ବାଦ କରିବେ ସେ ନିଜେ ଜାଣିପାରିଲେନି, କିନ୍ତୁ ତାଙ୍କ ମନ ଭିତରେ କିଏ ଯେମିତି କହିଲା, ସେ ନାରାୟଣ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଯେତେ ହେଲେ ସେ ତମର ପୁଅ। ଏଇଠି ଗୋଟେ ଭଲ କଥା ଆସିଲା। କୌଶଲ୍ୟା, ଦଶରଥ, ଦେବକୀ, ବସୁଦେବ, ନନ୍ଦ, ଯଶୋଦା। ଯଶୋଦା ତ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ବୋଧହୁଏ ବହୁ ଉର୍ଦ୍ଧ୍ୱରେ ରହିଛନ୍ତି। ଯଶମ ଦଦାତି ଇତି, ଶ୍ରୀକୃଷ୍ଣଙ୍କ ସହିତ ସେ ଯେତିକି ବାତ୍ସଲ୍ୟ ପ୍ରେମ ରହିଛି, ବାନ୍ଧିଛନ୍ତି ତାଙ୍କୁ। ସେ ଆଉ ଜାଣିନାହାନ୍ତି ମୋ ପୁଅ ଯେତେ ମହାପ୍ରଭୁ ମାୟାରେ ତାଙ୍କୁ ଜଣେଇ ବି ନାହାନ୍ତି। ମହାପ୍ରଭୁ ଜଣେଇ ନାହାନ୍ତି, ମୁଁ କାହିଁ ଏଠି ଜଣେଇକି ଲୀଳା କରିବି, ମୋର କ'ଣ ଦରକାର, ଜଣେଇକି ଲୀଳା କରିବିନି, ମୋତେ ବାନ୍ଧନ୍ତୁ, ମୋତେ ବାଡ଼ାନ୍ତୁ, ମୋତେ ମାରନ୍ତୁ। ଏ ମା ବାଡ଼େଇବ, ମା ଗାଳି କରିବ, ମା ଗାଳି ଦାଣ୍ଡ ଧୂଳି, ପୁଣି ଟିକେ ନାକୁ ଯିବ, ପୁଣି ଗେଲ କରିବ। ତେଣୁ ମୁଁ ଏଇ ଲୀଳାରେ ହିଁ ରହିବି। ତେଣୁ ମହାପ୍ରଭୁ ସେଇ ଲୀଳା ହିଁ କରିଛନ୍ତି। କାନ୍ଦିଛନ୍ତି, ଆଖି ମଳି ମଳି କାନ୍ଦିଛନ୍ତି, ପୁଣି ମା କାନିକି ଭିଡ଼ି ଭିଡ଼ି ଧରିକିରି ଖେଳିଛନ୍ତି। ରାମଙ୍କଠୁ ଯଶୋଦା କୃଷ୍ଣଙ୍କର ଲୀଳା ଟିକେ ଉର୍ଦ୍ଧ୍ୱରେ। କୌଶଲ୍ୟା ଯାବ ବୋଲତ ଯାଇ ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ତାଙ୍କର ସିଧା, ତାଙ୍କର ସବୁ ବଙ୍କା କାମ ଗୁଡ଼ିକ ଭାରି ବେଶୀ ଲୀଳା, ବାଲ୍ୟ ଲୀଳା ବେଶୀ ମଧୁର ଲୀଳା ବୋଲି କୁହାଯାଏ। ପିଲାବେଳେ ଅଲୌକିକତା ଦେଖେଇବା, ମାଟି ଗିଳିଦେବା। ମା କହିଲା ଆଁ ଦେଖାରେ, ଆଁ କ'ଣ ଦେଖିବ? ମହାପ୍ରଭୁ ଭୁଲ କରିନାହାନ୍ତି। ଆଁ ଦେଖିଲା ବେଳକୁ ସାରା ଜଗତ, ମା ମୁଣ୍ଡ ବୁଲେଇ ଯାଇଛି, ମୁଁ କୁଆଡ଼େ ପହଞ୍ଚିଗଲିଣି। ମୁଣ୍ଡ ବୁଲେଇ ହେଲା ପରେ ପୁଣି ମାୟା କରିଦେଇଛନ୍ତି, ପୁଣି ନିଜର ସେ ଚେତାକୁ ଫେରେଇ ଆଣିଛନ୍ତି। କହିছে ଦେଖିଲା ବେଳକୁ ମା କହିଲେ, ଏ ମୁଁ କିଛି ଜାଣିନି, ମୋ ପୁଅ କ'ଣ ଏମିତି ଦେଖିଲି, ସାଙ୍ଗେ ସାଙ୍ଗେ ବୁଲେଇ ଦେଇଛନ୍ତି। ପୁଣି ସେଇ ମା ପୁଅର ସ୍ନେହ। ତେଣୁ ବାନ୍ଧିବା, ଗୋଡ଼େଇବା, ତେଣୁ ଯାହାଙ୍କୁ କହନ୍ତି ତାହାକୁ ପୁତ୍ର ପ୍ରାୟମଣି ପଛେ ଧାମନ୍ତି ଗୋପାଳୁଣୀ। ତେଣୁ ମହାପ୍ରଭୁ ଏଠି ପୁଅ ହେଇକି ଯେତେବେଳେ ଆସିଲେ, କିନ୍ତୁ ଏଠି ପରେ ପୁଣି ତାଙ୍କ ମନ ବିବେକ କହିଲା ଯେ ଯାହା ହେଲେ ବି ତମେ ତା ବାପା, बाप बाप होता है, रिश्ते में हम तुम्हारे बाप हैं। ଆମର କଥା ହେଇନି। ତେଣୁ ଏଠି ପରିଚୟରେ ବାପା। ତେଣୁ କ'ଣ କଲେ ସେ ଚିନ୍ତା କଲେ ଯେ ଜଣେ ମନୁଷ୍ୟ ମନୁଷ୍ୟ ପ୍ରତି ମନୁଷ୍ୟୋଚିତ କାର୍ଯ୍ୟ କରିବା ଉଚିତ। ରାଜା ନାଭି ଭାବିଲେ ମୋଠୁ ଭଳି ଭାଗ୍ୟବାନ ତ କେହି ନାହିଁ। ପିଲାର ନାମକରଣ କରାଗଲା। ସେ ପିଲାର ନାମକରଣ କରାଗଲା। କ'ଣ କରାଯିବ ବହୁତ ବିଚାର କରାଗଲା ପରେ ନାମକରଣ କରାଗଲା ରେଷଭ। ରେଷଭ ନାମକରଣ ହେଲା। ରେଷଭ ପିଲାଟି ଦିନୁ ଖାଲି ଚହଟିଲା, ସୁନ୍ଦରିଆ ଡଉଲ ଡାଉଲ, ଯିଏ ଦେଖିଲା କୁଣ୍ଢେଇ ପକେଇଲା, ଗୁଦୁଲୁ ଗାଦୁଲୁ ହେଇକି ହେଇଛି, ଯିଏ ଦେଖିଲା ଟିକେ ଖୋବିଦେଲା। ଆମର ଗୁଦୁଲୁ ଗାଦୁଲୁ ପିଲାଙ୍କୁ ସବୁ ଦେଖିଲେ କେମିତି ବଢ଼ିଆ ମଜା ଲାଗେନି? ମୁଁ ତ ତା ପିଠି ପିଠି ଟିକେ ଦୁମ ଦୁମ କରି ଥୋଇଦେବି, ତାପରେ ପୁଣି ଟିକେ ଗଲା ପୁଣି ଟିକେ ଗଲା କରିଦେବି, ଗୁଦୁଲୁ ଗାଦୁଲିଆ। ତେଣୁ ଯିଏ ଦେଖିଲା ତାକୁ କୁଣ୍ଢେଇ ପକେଇଲା। କିନ୍ତୁ ଏଠି ହେଲା କ'ଣ, ରେଷଭର ମନ ରାଜଉଆସରେ ରହିଲାନି। ତା ମନ ରାଜଉଆସ ସଦାବେଳେ ଯାଇ ଦାଣ୍ଡରେ ଖେଳିଲା। ଆଉ ତାକୁ ଏଇଠି ଘରେ ଚାହିଁଥିବ, କିରେ କୁଆଡ଼େ ଗଲା? ନା ଦାଣ୍ଡରେ ଖେଳୁଛି, ବୁଲିଲା ଖାଲି। ଆଉ ବୁଲିଲା ତ ବୁଲିଲା, ଯାଇକି ସବୁ ଏଇଟା ରାଜପୁତ୍ର, ଆହା ପାରା ଗୁଡ଼ିକ କ'ଣ କୁଆଡ଼େ ସବୁ ଉଡ଼ିଲେଣି। ସେ କ'ଣ କଲା ନା ସବୁ ପ୍ରଜାଙ୍କ ସହିତ ଯାଇକି ମିଶିଲା, ସବୁ ପ୍ରଜାଙ୍କ ସାଙ୍ଗରେ ମିଶିଲା, ମିଶିକି ଖେଳିଲା ବୁଲିଲା। ନାଭି ତ ଆଗରୁ ଜାଣିଥିଲେ ଇଏ ସ୍ୱୟଂ ନାରାୟଣ, ତେଣୁ ପିଲା ଯାହା ଇଚ୍ଛା କରୁଥିଲା ସେ କୌଣସି ଆପତ୍ତି ବି କରୁନଥିଲେ କି ବାଧା ବି ଦଉନଥିଲେ। ମନକୁ ମନ କହୁଥିଲେ ତୁ ତ ନାରାୟଣ, ତୋ ରକ୍ଷକ ତୁ ନିଜେ, ସୁନାମ ହେଲେ ତୋର, ଦୁର୍ନାମ ହେଲେ ତୋର, ମୁଁ କ'ଣ କରିବି? ରେଷଭ ଧୀରେ ଧୀରେ ଛୋଟରୁ ବଡ଼ ହେଲେ। ନାଭି ପୁଅକୁ ବସେଇ ଦେଲେ ରାଜଗାଦିରେ। ରାଜଗାଦିରେ ବସେଇ ଦେଇକି ବଦ୍ରିକା ଚାଲିଲେ ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ। ଆଉ ସେଠି ରହିକି ସେ କ'ଣ କଲେ ନା ନର ଓ ନାରାୟଣ ଉଭୟଙ୍କର ସେବା ପୂଜା କଲେ ନାଭି। ଏପଟେ ରାଜା କିଏ ହେଲେ ନା ରେଷଭ। ରେଷଭଙ୍କର ଗୌରବରେ ସମଗ୍ର ପୃଥିବୀ ଗୌରବାନ୍ୱିତ ହୋଇ ଉଠିଲା। ତାଙ୍କର ପରମ କୀର୍ତ୍ତି, ତେଜ, ବଳ, ଶୋଭା ପ୍ରଭାବରେ ସମସ୍ତେ ମୁଗ୍ଧ ହୋଇପଡ଼ିଲେ। ଟିକେ ଖରା ଆସିଲାଣି ନା କ'ଣ ଦେଖାଯାଉଛି, ଆଲୋକ ଉଜ୍ଜଳ ଉଜ୍ଜଳ ଦେଖାଯାଉଛି। ବର୍ଷା ପଡ଼ୁଛି, ଅବଶ୍ୟ ଛତା ତ ଟାଣିଛନ୍ତି ସେଠି। ଆଉ ସେପଟେ ଦେଖୁନାହାନ୍ତି ବର୍ଷା ପଡ଼ୁଛି, କିନ୍ତୁ ହେଲେ ବି ସେଠି ଦୀପଟି ଜଳୁଛି। ଦୀପ ଜଳୁନି ଦେଖୁନାହାନ୍ତି, ତାର କିଛି ଫରକ ପଡ଼ୁନି। ଏଇ ହେଉଛି ମହାପ୍ରଭୁଙ୍କ ପାଖରେ ଆଶ୍ଚର୍ଯ୍ୟର କଥା। ତେଣୁ ଯେତେବେଳେ ତାଙ୍କ ପ୍ରଭାବରେ ସମସ୍ତେ ମୁଗ୍ଧ ହୋଇପଡ଼ିଲେ, ଆନନ୍ଦିତ ହେଲେ, ଆହ୍ଲାଦିତ ହେଲେ। ଆଉ କିନ୍ତୁ ଏଇଠି ଗୋଟିଏ ଜିନିଷ ମୋଡ଼ ବଦଳା। ଇନ୍ଦ୍ର ହେଉଛନ୍ତି ସ୍ୱଭାବରେ ଈର୍ଷାଳୁ, ଇନ୍ଦ୍ର ସହିପାରନ୍ତିନି। ତେଣୁ ସିଏ କ'ଣ କଲେ, ଉପରେ ଥାଇ ଦେଖିଲେ ରେଷଭକୁ ଲୋକେ ରେଷଭ ଦେବ ବୋଲି ସମ୍ବୋଧନ କରୁଛନ୍ତି। କିରେ ରେଷଭ ଦେବ କ'ଣ ଆସିଗଲା? ହଉ, ତାକୁ ଯେତେବେଳେ ରେଷଭ ଦେବ ବୋଲି ସମ୍ବୋଧନ କରୁଛନ୍ତି, ଦେବତାଙ୍କୁ ପୂଜା ନ କରି ରେଷଭଙ୍କୁ ପୂଜା କରୁଛନ୍ତି। ସେ ଏମିତି କଲେ ଯେ ତାଙ୍କ ପୂଜା ଲୋକ କରିବାକୁ ଲାଗିଲେ। ବାସ୍ତବରେ ତ ଠିକ୍, କିନ୍ତୁ ହଠାତ୍ ଇନ୍ଦ୍ର ତ ସେ କଥା ଜାଣନ୍ତିନି। ତେଣୁ ସେ କହିଲେ ଇଏ କ'ଣ ତାଙ୍କ ପୂଜା କରି ଇନ୍ଦ୍ରଙ୍କ ପୂଜାକୁ ଭୁଲିଗଲେଣି, ରେଷଭଙ୍କୁ ପୂଜା କରୁଛନ୍ତି, ନାରାୟଣ ଯେ ପୃଥିବୀରେ ଅବତୀର୍ଣ୍ଣ ହେଉଛନ୍ତି ଏକଥା ଇନ୍ଦ୍ର ଭୁଲି ଯାଇଛନ୍ତି। ତେଣୁ ରେଷଭ ସୁନାମ ଇନ୍ଦ୍ରଙ୍କ ପକ୍ଷରେ ଅସହ୍ୟ ହୋଇପଡ଼ିଲା। ସବୁ ଈର୍ଷାରେ ଇନ୍ଦ୍ର କେବଳ ଛଟପଟ ହେବାରେ ଲାଗିଲେ। ଭରିଗଲା ତାଙ୍କ ମନ ଭିତରେ ଗୁଡ଼ିଏ ଈର୍ଷା। ସେ ପୃଥିବୀକୁ ଜଳବର୍ଷଣରୁ ବଞ୍ଚିତ କରିଦେଲେ। ଯେତେବେଳେ ଜଳବର୍ଷଣରୁ ବଞ୍ଚିତ କରିଦେଲେ, ଭାବିଲେ ପୃଥିବୀରେ ଦୁର୍ଭିକ୍ଷ ପଡ଼ିଲେ ଲୋକେ ଆପେ ଆପେ ଏସବୁକୁ ଭୁଲିଯିବେ, ଖାଇବାକୁ ନ ପାଇଲେ ରାଜା ମିତ୍ର ହେଲେ ମଧ୍ୟ ଶତ୍ରୁ ପାଲଟିଯିବ। କିନ୍ତୁ ରେଷଭଙ୍କ ରାଜୁତିରେ ଇନ୍ଦ୍ରକୃତ ଦୁର୍ଭିକ୍ଷ କିଛି କରିପାରିଲାନି, କିଛି ଫଳ ହେଲାନି। ଲୋକେ ଯେମିତି ସୁଖରେ ଥିଲେ ସେମିତି ରହିଲେ। ଯେମିତିକା ଇନ୍ଦ୍ର ହାରିଣ, ଇନ୍ଦ୍ର ହାରିଗଲା ଯେତେବେଳେ, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ। ଏବେ ତ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଆସିନି, ବହୁ ପରେ ଅଛି।
ତେଣୁ ସିଏ ଦେଖିଲା ଯେ ଇଏ କ'ଣ, କିଏ ସେ, ଇଏ କାଣି ଆଙ୍ଗୁଠିରେ କ'ଣ ଟେକି ସାରିଲାଣି, ଇଏ କିଏ ସେ? ତେଣୁ ବର୍ଷା, ମୂଷଳ ଧାରାରେ ବର୍ଷା 7 ଦିନ ପର୍ଯ୍ୟନ୍ତ। ତେବେ ଯାହା ହଉ, ଇନ୍ଦ୍ର ପ୍ରତିହିଂସା ପରାୟଣ ହେଇକି ଏମିତି କ୍ଳାନ୍ତ ହୋଇ ପଡ଼ିଲେ, ଶେଷରେ ନିରୁପାୟ ହେଇକି ରେଶଭଙ୍କ ସହିତ ନିଜ କନ୍ୟା ଜୟନ୍ତୀର ବିବାହ କରେଇଲେ। ଆଉ ଜୟନ୍ତୀଙ୍କ ଗର୍ଭରୁ ଜାତ ହେଲେ 100 ପୁତ୍ର। ସବୁଠୁ ବଡ଼ ଥିଲେ କିଏ ସେ ନା ଭରତ। ତେବେ ସେଇ ଭରତଙ୍କ ନାମରୁ ଆମ ଦେଶ ହେଲା ଭାରତବର୍ଷ। ଆଉ ଅନେକ ବର୍ଷ ଭରତ ଯେତେବେଳେ ଶାସନ କରିଥିଲେ, ତେଣୁ ତାଙ୍କର ନାମ ହୋଇଛି ଆମର ଭାରତବର୍ଷ କୁହାଯାଏ। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନକୁ ଶ୍ରବଣ କରିବା, ପ୍ରାତଃ ସମୟ ଭୋଗ ଆଳତୀ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।